ଯାଜପୁରରେ ବିଜୁଛାତ୍ର ଜନତାଦଳ ପକ୍ଷରୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ। ଯାଜପୁରର ବିଧାୟକ ତଥା ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଯାଜପୁର ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଭବ ପ୍ରସାଦ ଦାସଙ୍କ ଆହ୍ୱାନରେ ବିଜୁଛାତ୍ର ଜନତାଦଳ ଏହି ଅଭିଯାନ ଆରମ୍ଭ କରିଛି। ତେବେ ଆଜି ଦଶରଥପୁର କଲେଜ ଛକ ଏବଂ ମଙ୍ଗଳପୁରର ଥାନା, ମେଡିକାଲ ବଜାରଠାରେ କରୋନା ବାର୍ତ୍ତା ବାଣ୍ଟିବା ସହ ମାସ୍କ, ସାନିଟାଇଜର 800ରୁ 1000 ପ୍ୟାକେଟ୍ ବଣ୍ଟାଯାଇଛି। ଲୋକମାନଙ୍କର ସବୁ ପ୍ରକାରର ସାହାଯ୍ୟ ଯୋଗାଇ ଦେବା ପାଇଁ କହିଛି ବିଜୁଛାତ୍ର ଜନତାଦଳ। କରୋନା ଭଳି ମହାମାରୀ ସମୟରେ ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି।
କୁ ଏ କରୋନା ଦାଉରୁ ମୁକ୍ତ କରିବା ପାଇଁ ଆପଣଙ୍କର ଯେଉଁ ପ୍ରୟାସ, ଆମେ ତା ପାଇଁ ଚିର ଋଣୀ ଏବଂ ଖୁସି। ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏଇଭଳି ପଦକ୍ଷେପ ନେବା ଦ୍ୱାରା ନିଶ୍ଚିତ କରୋନାର ମୂଳ ଉତ୍ପାଟନ ହେବ ବୋଲିକି ଆମମାନଙ୍କର ଆଶା।
3 ଦିନ ହେଇଯିବ, ଆମର ଛାତ୍ର ଜନତା ଦଳ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ଅଛି। ଆଜି ଆମର ମଙ୍ଗଳପୁରରେ ସାନିଟାଇଜର, ମାସ୍କ ବଣ୍ଟନର କାର୍ଯ୍ୟକ୍ରମ ଥିଲା। ସମସ୍ତେ ଏକାଠି ହେଇକି ସମସ୍ତଙ୍କର ସାହାଯ୍ୟରେ ଆଜି ମଙ୍ଗଳପୁର ବଜାର, ମଙ୍ଗଳପୁରର ମାର୍କେଟ କମ୍ପ୍ଲେକ୍ସ, ଆମର ପୋଲିସ ଷ୍ଟେସନ, ତାପରେ ମେଡ଼ିକାଲ ଭିତରେ ସାନିଟାଇଜର, ମାସ୍କର ବଣ୍ଟନ ହେଇଥିଲା।
ଆଗେ କୃତଜ୍ଞତା ଜ୍ଞାପନ କରି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ, ଯେଉଁଭଳି ଭାବରେ ଏଭଳି ମହାମାରୀ ସମୟରେ ଯେଭଳି ଭାବରେ ସେ ବିଜୁ ଛାତ୍ର ଜନତା ଦଳର ସଦସ୍ୟମାନଙ୍କୁ ନିୟୋଜିତ କରିକି ଆଜି ଏ ଯେଉଁ ଅସମୟରେ ଲୋକମାନଙ୍କ ପାଖରେ ଏଇଭଳି ସେବା ପହଞ୍ଚାଉଛନ୍ତି, ସେଥିପାଇଁ ତାଙ୍କୁ ହୃଦୟରୁ ପ୍ରଣାମ।
ଆମେ ଚାହୁଁଛୁ ଯାଜପୁର ମୁକ୍ତ ହେଉ କରୋନା। ବବି ଭାଇଙ୍କ ନିର୍ଦ୍ଦେଶ ଏବଂ ଲଲ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଗକୁ ଏହିପରି ଭାବରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିମୁ ଏବଂ ଅସହାୟ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିମୁ।